ବିଜେପି ପାର୍ଟି ଅଫିସରେ ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ, ପଦାଧିକାରୀ ଏବଂ ସବୁ ଜିଲ୍ଲା ପ୍ରଭାରୀ ବି ସାମିଲ ଅଛନ୍ତି। ପଞ୍ଚାୟତ ନିର୍ବାଚନ ରଣନୀତି ସହିତ ଶକ୍ତିକେନ୍ଦ୍ର ଏବଂ ବୁଥ ସ୍ତରୀୟ ସଂଗଠନ ନେଇ ଏଥିରେ ଆଲୋଚନା କରାଯାଇପାରେ, ଯେଉଁ ସୂଚନା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଇଥିଲୁ। ଏବେ ବୈଠକ ଆରମ୍ଭ ହୋଇଗଲାଣି। ବିଜେପି ପାର୍ଟି ଅଫିସରେ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଦଳୀୟ ବୈଠକ ଅନୁଷ୍ଠିତ ହେଉଛି। ବିଜେପି ରାଜ୍ୟ ପଦାଧିକାରୀ ଏବଂ ପ୍ରଭାରୀଙ୍କର ଏ ବୈଠକ ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ସାମିଲ ହୋଇଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି, ପଦାଧିକାରୀ ଅଛନ୍ତି, ସବୁ ଜିଲ୍ଲା ପ୍ରଭାରୀ ବି ସାମିଲ ହୋଇଛନ୍ତି।
ରୁଟିନ ବୈଠକ। Sunil Bansal all India general secretary ଆସୁଛନ୍ତି। ଆଜି ଆମର ରୁଟିନ ବୈଠକ ହେବ। ଆମ ଅଫିସ ବେରର ମିଟିଂ ମାସକୁ ଥରେ ହୁଏ, ସେ ବୈଠକ ଆଜି ହେବ। ପ୍ରଭାରୀମାନଙ୍କ ବୈଠକ ମାସକୁ ହୁଏ ଥରେ, ସେ ବୈଠକ ହେବ। ଯାଜପୁର ପାର୍ଲାମେଣ୍ଟ ପାର୍ଟିର ପାର୍ଲାମେଣ୍ଟର ବୈଠକ ଆମର ରେଗୁଲାର ହେଉଛି, ସେ ବୈଠକ ଆଜି ଅଛି। ଏବଂ ଆମର ଏସବୁ ରୁଟିନ ବୈଠକ ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରୁଟିନ ବୈଠକ ସବୁ ଅଛି। ସବୁ ବିଷୟ ଆଲୋଚନା ହେବ। ନ୍ୟାଚୁରାଲ ଅଫିସ ବେରର ବସିବେ ମାନେ ମାସରେ ଥରେ କ'ଣ ଆମେ ସବୁ କରିଛନ୍ତି, କ'ଣ କରିବା, ତା ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ ଆମ ସହିତ ଉପସ୍ଥିତ ହେଲେଣି। ରଶ୍ମି ରଞ୍ଜନ, ରୁଟିନ ବୈଠକ ବୋଲି କହୁଛନ୍ତି ମନମୋହନ ସାମଲ, ରୁଟିନ ବୈଠକ ନା ଅନ୍ୟ କିଛି ବି ଆଲୋଚନା ହେଉଛି?
ଦେଖନ୍ତୁ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ପଦାଧିକାରୀ ବୈଠକ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଇପାରୁଛି ଯେ ସମୟ ପାଖାପାଖି 11:30ରୁ ଏ ବୈଠକ ଆରମ୍ଭ ହେଲାଣି ଏବଂ ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟ ସାଧାରଣ ସମ୍ପାଦକ ତରୁଣ ଚୌକ ଏବଂ ସୁନୀଲ ବଂଶଲ ଏମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଇ ଯୋଉ ବୈଠକ ହେଉଛି, ଏ ବୈଠକରେ ଖାସ କରି ଦଳର ବିଭିନ୍ନ ସାଂଗଠନିକ ରୂପରେଖ ବିଷୟରେ ଅଧିକ ଆଲୋଚନା କରାଯାଉଛି ଏବଂ ତା ସହିତ ଦଳ କିଭଳି ଭାବରେ କେତେ ପ୍ରସ୍ତୁତ ହୋଇଛି, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏ ନିର୍ବାଚନ ଗୁଡ଼ିକରେ କିଭଳି ଭାବରେ ଦଳ ଆଗକୁ ସାମ୍ନା କରିବ ସେ ନେଇ ମଧ୍ୟ ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଏବଂ ତା ସହିତ ଦଳର ଯୋଉ ସାଂଗଠନିକ ରଣନୀତି ଏବଂ ଦଳ ଏବଂ ସରକାରଙ୍କ ଭିତରେ ଯୋଉ ସମନ୍ୱୟ ରହି କିଭଳି ଭାବରେ ଆଗକୁ କାର୍ଯ୍ୟ କରିବ, ଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଥିବା କଥା କୁହାଯାଉଛି। ତେବେ ଆଜିର ଯୋଉ ବୈଠକ ଆମେ ଦେଖୁଛୁ, ଏ ବୈଠକ କିଛି ଦିନ ବ୍ୟବଧାନରେ ଅନୁଷ୍ଠିତ ହେଉଛି, କାରଣ ଏ ବୈଠକରେ ଯୋଉ ଦୁଇ ଜଣ ରାଷ୍ଟ୍ରୀୟ ପଦାଧିକାରୀ ଯୋଗ ଦେଇଛନ୍ତି ସେଥିରେ ସେମାନଙ୍କର ଯୋଉ ବଳିଷ୍ଠ ଭୂମିକା ରହିଛି, ଖାସ କରି ଯେମିତି ମୁଁ କହିଲି ପଞ୍ଚାୟତ ନିର୍ବାଚନ ରାଜ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ହୋଇକି ଠିଆ ହୋଇଛି, ତାକୁ କିଭଳି ଭାବରେ ବିଜେପି ଆଗକୁ ସାମ୍ନା କରିବ ଏବଂ ଦଳର ରଣନୀତି ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ଇଏ ହେଉଛି ଆଜି ବିଷୟବସ୍ତୁ। ଏବଂ ତା ସହିତ ପୌର ନିର୍ବାଚନ ମଧ୍ୟ ଗୋଟେ ବଡ଼ ଏଜେଣ୍ଡା, କାରଣ ଆଗକୁ ପୌର ନିର୍ବାଚନରେ ଦଳର ଯେଉଁଭଳି ଭାବରେ ସାଂଗଠନିକ ରଣନୀତିକୁ ମଜବୁତ କରାଯିବ ଏ ଦିଗରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ସେ ବାବଦରେ ହୁଏତ ଆଉ କିଛି ସମୟ ପରେ ବିସ୍ତୃତ ଭାବରେ ଯିଏକି ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ଇଏ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏଠାରେ କହିପାରନ୍ତି। କିନ୍ତୁ ଏସବୁ ଭିତରେ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ଆପଣ ଦେଖୁଥିବେ ରାଜ୍ୟରେ ଯୋଉ ଯୋଉ କଥାକୁ ନେଇକି ବର୍ତ୍ତମାନ ସରକାର ବର୍ତ୍ତମାନ ବ୍ୟାକଫୁଟରେ ଅଛନ୍ତି ବା ସରକାର ବହିର କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଦିଗ କଥା କୁହନ୍ତୁ, ଏ କଥା ମଧ୍ୟ ଆଜିର ଯୋଉ ପଦାଧିକାରୀ ବୈଠକରେ ହୁଏତ ସେ କଥା ଉଠିପାରେ। କିନ୍ତୁ ପଦାଧିକାରୀ ବୈଠକ ଯେହେତୁ ଗୋଟେ ହେଉଛି ଦଳର ରଣନୀତି, ଦଳର କାର୍ଯ୍ୟଶୈଳୀ, ଦଳର କାର୍ଯ୍ୟ ଦକ୍ଷତାକୁ ନେଇକି ଆଲୋଚନା କରାଯାଇଥାଏ, ତେଣୁ ଆଜିର ଏଇ ଯୋଉ ବୈଠକ ଆମେ ଦେଖୁଛୁ ଇଏ ପାଖାପାଖି 11:30ରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ତା ଭିତରେ ଅନେକ କିଛି ଦଳର ପାର୍ଟିର ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ରଣନୀତି ଏସବୁ ବିଷୟରେ ଅଧିକ ଆଲୋଚନା କରାଯିବ ଏବଂ ପାର୍ଟିର ଯୋଉମାନେ ଦୁଇ ଜଣ ଶୀର୍ଷ ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି ସେମାନେ ହୁଏତ ଯେଉଁମାନେ ରାଜ୍ୟ ନେତୃତ୍ୱଙ୍କୁ ଅଧିକ କାର୍ଯ୍ୟ କଣ କଣ କରିବା ପାଇଁ ପଡ଼ିବ ବା ତାଙ୍କର କାର୍ଯ୍ୟଶୈଳୀର କଥା କୁହନ୍ତୁ ବା ନୂଆ ନୂଆ ଟ୍ୟାକ୍ସ ମଧ୍ୟ ଦେଇପାରନ୍ତି। ତେଣୁ ଏ ତମାମ ଦିଗ ଉପରେ ଯେହେତୁ ଆଲୋଚନା କରାଯାଉଛି ଏବଂ ଏ ନେଇ ମଧ୍ୟ ବିଜେପି ରାଜ୍ୟ ସଭାପତି ଏଠି ଉପସ୍ଥିତ।
ଠିକ ଅଛି ରଶ୍ମି, ନଜର ରଖିଥାନ୍ତୁ କଣ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ କଣ ବ୍ରିଫିଂ କରାଯାଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ।